ଚାରି ପ୍ରଦେଶରେ ବିଜୟର ବାନା ଉଡାଇଲା ବିଜେପି। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଆସେମ୍ବଲି ଭୋଟରେ ବିଜେପି ଦଳର ବିପୁଳ ପରିମାଣରେ ବିଜୟୀ ହୋଇଥିବାରୁ ରାଉରକେଲା ବିଜେପି ଦଳ ତରଫରୁ ରାଉରକେଲା ବିଶ୍ରା ଛକରେ ଅସଂଖ୍ୟ ମହିଳା ପୁରୁଷଙ୍କ ସହ ସୁନ୍ଦରଗଡ଼ ସାଂସଦ ଶ୍ରୀ ଜୁଏଲ ଓରାମ, ପୂର୍ବତନ ନଗରପାଳ ଶ୍ରୀ ନିହାର ରାୟ, ପାନପୋଷ ଦଳୀୟ ନେତ୍ରୀ ପ୍ରମୁଖ ବାଣ ଫୁଟାଇ ମିଠା ବାଣ୍ଟି ଖୁସି ମନାଇଥିଲେ।
ସରକାର ହେଇଥିବାରୁ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ଜନସାଧାରଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ, ଜେପି ନଡ୍ଡାଜୀଙ୍କର ନେତୃତ୍ୱରେ ଏବଂ ଆମର କେନ୍ଦ୍ରୀୟ ନେତୃମଣ୍ଡଳୀମାନଙ୍କର ନେତୃତ୍ୱରେ ଯେ ପ୍ରକାର ଶାନଦାର ଜିତ୍ ହେଇଛି, ଯେ 2024ରେ ମଧ୍ୟ ଏ ପ୍ରକାର ଶାନଦାର ଜିତ୍ ହେବ, ଦିଲ୍ଲୀରେ ବି ସରକାର ହେବ ଏବଂ ବିଭିନ୍ନ ପ୍ରଦେଶମାନଙ୍କରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଆଗାମୀ ଦିନରେ ଜିତ୍ ହେବ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତେଲେଙ୍ଗାନାରେ ମଧ୍ୟ ଆମର ପାର୍ଟି ଭଲ କରୁଥିବାରୁ ମୁଁ ସେଠିକାର ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ।
ଆଜ୍ଞା, ବାହାର ଷ୍ଟେଟରେ ତ ବିଜେପି ଭଲ ପ୍ରଦର୍ଶନ କରୁଛି, ଓଡ଼ିଶାରେ କେବେ କରିବ?
ଆଉ ଏକ୍ଜିଟ୍ ପୋଲଟା ଗୋଟେ ଅନୁମାନିକ ଥାଏ, ଆଉ ଆପଣଙ୍କର ରେଜଲ୍ଟ ତ ରେଜଲ୍ଟ ଆମର ସପକ୍ଷରେ ଯାଇଛି। ଆମେ ଯେଟା ଆଶା ବି କରୁଥିଲୁ, ଆମର ସମସ୍ତ କାର୍ଯ୍ୟକର୍ତ୍ତା, ପୂର୍ବ ମାର୍ଗଦର୍ଶନ, ତାଙ୍କର ପରିଶ୍ରମ ଫଳରେ ଏ ପ୍ରକାର ରେଜଲ୍ଟ ହେଇଛି। ସମସ୍ତଙ୍କୁ, ଜନସାଧାରଣଙ୍କୁ ବିନମ୍ର ଭାବରେ ତାଙ୍କୁ ଧନ୍ୟବାଦ।
ଓଡ଼ିଶା ପ୍ରଭାବ କଣ ରହିବ?
ଓଡ଼ିଶାରେ ମଧ୍ୟ ବଢ଼ିଆ।
ମୋଦି ଜିନ୍ଦାବାଦ, ଅମିତ ଶାହ ଜିନ୍ଦାବାଦ, ଅମିତ ଶାହ ଜିନ୍ଦାବାଦ, ଜେପି ନଡ୍ଡା ଜିନ୍ଦାବାଦ, ଜେପି ନଡ୍ଡା ଜିନ୍ଦାବାଦ, ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନାରାୟଣ ଜିତିଲା।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।